କାହା ଜୀବନରେ କେବେ ବି ଦେବ ନାହିଁ ଦଖଲ, ବୁମେରାଂ ହୋଇ ପାଶେ ଲେଉଟିବ, ଭଲଟି ହୋଇବ ଭେଲ। ଆଚ୍ଛା ପିଲାମାନେ, ଏ ଉକ୍ତିଟିର ଅର୍ଥ କ'ଣ କହିଲ ଦେଖି? ଚାଲ ତାହେଲେ ଏଇ ଉକ୍ତି ଉପରେ ମୁଁ ତୁମମାନଙ୍କୁ ଗୋଟେ ଗପ ଶୁଣାଇବି। ଗପଟିର ଶୀର୍ଷକ ହେଲା କାଉ ଓ ମାଙ୍କଡ଼। ବହୁତ ଦିନ ତଳର କଥା। ଜଙ୍ଗଲରେ ଗୋଟିଏ ବଡ଼ ଗଛରେ ଗୋଟେ କାଉ ଦମ୍ପତି ତାଙ୍କ ଛୁଆ ସହିତ ବସା କରି ରହୁଥିଲେ। ତାଙ୍କର ବସାଟି ବହୁତ ସୁନ୍ଦର ଓ ମଜବୁତ ଥିଲା, ଯାହାକି ଗଛର ଗୋଟେ ମଜବୁତ ଡାଳ ଉପରେ ତିଆରି ହୋଇଥିଲା। ସେହି ଗଛରେ ଗୋଟେ ହନୁ ମାଙ୍କଡ଼ ବି ରହୁଥିଲା। ତାର ରହିବାର କିଛି ଠିକଣା ନଥିଲା। କେତେବେଳେ ଏ ଡାଳରେ ତ କେତେବେଳେ ସେ ଡାଳରେ, ପୁଣି କେତେବେଳେ ଅନ୍ୟ ଗଛରେ ବି ଯାଇ ଶୋଇଯାଉଥିଲା। ଗୋଟେ ଦିନ ବର୍ଷା ତୋଫାନ ଆରମ୍ଭ ହେଲା। ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ଥଣ୍ଡା ପବନ ମଧ୍ୟ ବହିଲା। କାଉ ଦମ୍ପତି ତାଙ୍କ ଛୁଆ ସହିତ ବସା ଭିତରେ ସୁରକ୍ଷିତ ରହିଲେ। କିନ୍ତୁ ହନୁ ମାଙ୍କଡ଼ଟି ବର୍ଷାରେ ଭିଜି ଅତ୍ୟଧିକ ଥଣ୍ଡାରୁ ଥରିବାକୁ ଲାଗିଲା। ତାକୁ ଦୁଃଖ ଲାଗୁଥିଲା, ରାଗ ମଧ୍ୟ ଲାଗୁଥିଲା। ମନେ ମନେ ଭାବୁଥିଲା, ନିଜର ସ୍ଥାୟୀ ବାସସ୍ଥାନ କାହିଁକି ବନାଇଲା ନାହିଁ? କମ୍ ସେ କମ୍ ବର୍ଷାରୁ ତ ଟିକେ ରକ୍ଷା ପାଇପାରିଥାନ୍ତା। କାଉଟି ଯେତେବେଳେ ତାର ଏପରି ଦୟନୀୟ ଅବସ୍ଥା ଦେଖିଲା, କହିଲା, ତୁ ଏତେ ସୁସ୍ଥ ସବଳ ହୋଇଛୁ, ହେଲେ ନିଜର ରହିବା ପାଇଁ ଗୋଟେ ସ୍ଥାୟୀ ବାସସ୍ଥାନ ବନାଇ ପାରୁନୁ। ଆମକୁ ଦେଖ ତ, ବର୍ଷାରୁ ରକ୍ଷା ପାଇବାକୁ ଆମେ ବସା ତିଆରି କରିଦେଇଛୁ। ହେଲେ ତୁ ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛରେ ରହିବା ଅପେକ୍ଷା ନିଜର ଗୋଟେ ଘର କାହିଁ ବନାଉନୁ? ଭଗବାନ ତୋତେ ଦୁଇଟା ହାତ ଦେଇଛନ୍ତି, ତାହାର ସଦୁପଯୋଗ କରୁନୁ କାହିଁକି? ଝଡ଼ ବର୍ଷା ଥଣ୍ଡାରେ କମ୍ପୁଥିବା ହନୁ ମାଙ୍କଡ଼ ଏମିତିରେ ବି ରାଗରେ ବସିଥିଲା। କାଉ କଥା ଶୁଣି ତା ରାଗ ଆହୁରି ଅଧିକା ହୋଇଗଲା। ସେ କହିଲା, ମୂର୍ଖ କଳା କାଉ, ତୋର ସାହସ କେମିତି ହେଲା ମୋତେ ଉପଦେଶ ଦେବାକୁ? ମୁଁ କ'ଣ କରିବି କ'ଣ ନ କରିବି, ଲାଗୁଛି ତୁ ତୋର ଔକାତ ଭୁଲିଗଲୁଣି। ଏବେ ତୋତେ ବତାଉଛି କି ବଡ଼ମାନଙ୍କ ସହିତ କିପରି କଥା କହିବାକୁ ହୁଏ। ଏହା କହି ହନୁ ମାଙ୍କଡ଼ଟି ଗଛର ଗୋଟେ ଡାଳ ଭାଙ୍ଗି କାଉର ବସା ଭାଙ୍ଗିବାକୁ ଆରମ୍ଭ କଲା। କିଛି ସମୟ ଭିତରେ ବସାଟି ଖଣ୍ଡ ବିଖଣ୍ଡିତ ହୋଇ ଭାଙ୍ଗିଗଲା। କାଉର ଛୁଆଟି ତଳେ ପଡ଼ି ମରିଗଲା। କାଉ ଦମ୍ପତି ଯେମିତି ସେମିତି ପ୍ରାଣ ବଞ୍ଚାଇ ଉଡ଼ି ପଳେଇଲେ। ଏବେ ସେମାନଙ୍କ ଛୁଆର ମୃତ୍ୟୁ ସହିତ ହନୁ ମାଙ୍କଡ଼କୁ ଉପଦେଶ ଦେବାଟା ବି ଦୁଃଖ ଲାଗୁଥିଲା। ଏହାଛଡ଼ା ସେ ବା କ'ଣ କରିପାରିଥାନ୍ତେ? ଉଦ୍ଧତ ମୂର୍ଖ ହନୁକୁ ଉପଦେଶ ଦେବାର ପରିଣାମ ତ ଭୋଗିବାକୁ ହିଁ ପଡ଼ିବ। ତେଣୁ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ କହିଲେ? କେବେ ବି କାହାର ବ୍ୟକ୍ତିଗତ ଜୀବନରେ ଦଖଲ ଦେବା ଉଚିତ ନୁହେଁ। ଆଜି ପାଇଁ ଏତିକି। ଏମିତି ଗପ ସବୁ ଶୁଣିବା ପାଇଁ ଚ୍ୟାନେଲଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।